Hello everyone, welcome or welcome back to my YouTube channel Lipika Creator. Thank you so much for watching the Lipika Creator. I hope ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଏଇଟା ଥିଲା ଦାଦାଙ୍କ ବାହାଘର ଦିନର ଭିଡ଼ିଓ। ଆପଣମାନେ ମୋ ଭଏସ୍କୁ ପୁରା ଆଭଏଡ଼ କରନ୍ତୁ, ତଣ୍ଟି ପୁରା ବସିଯାଇଛି ଥଣ୍ଡା ପାଇଁ। ଆମେ ଏଇଠି କାକିଙ୍କର ମୋର ସକାଳ ସକାଳ ଗାଧେଇ ପାଧେଇକି ଯାଇଥିଲୁ ମନ୍ଦିର ପୂଜା ଦେବା ପାଇଁ। ତ ପୂଜା ଦେଇକି ଆସିକି ଆମେ ଏଇଠି କ'ଣ କ'ଣ କରୁଥିଲୁ, ଆପଣମାନେ ଦେଖନ୍ତୁ। ମୋ ବାବାଙ୍କୁ ଏଇଠି ତାଙ୍କ ଶଳାମାନେ କ'ଣ କରୁଥିଲେ, ଆପଣମାନେ ତ ଦେଖିଲେ। ୟା ଭିତରେ ଆମେ ସବୁ ନାଇଁ ହଳଦୀ ପାଇଁ ରେଡ଼ି ହେଇଗଲୁଣି। ତାପରେ ଆମେ ଏଇଠି କିଛିଟା ଫଟୋ ଉଠେଇଥିଲୁ ସମସ୍ତେ ମିଶିକି। ହଳଦୀ ପାଇଁ ମୁଁ ଗୋଟେ ପ୍ଲେଟ୍ରେ ଏଇଠି ସବୁ କିଛି ସଜେଇକି ରଖିଥିଲି, ହେଲେ ସେ ପ୍ଲେଟ୍ଟା କିଛି ବି କାମରେ ଆସିନଥିଲା। ପୁଣି ଥରେ ଏଇ ପ୍ଲେଟ୍ଟା ଆସିଲା। ତାଙ୍କ ସାଙ୍ଗମାନେ ହଳଦୀ ପ୍ଲେଟ୍ ନେଇକି ପୁଣି ଥରେ ପଛରେ ଆସିଲେ। ଏଇଠି ଆଗ ଅଜା ଏକା ଦାଦାଙ୍କୁ ହଳଦୀ ଲଗେଇଲେ, ତାପରେ ଜଣଙ୍କ ପରେ ଜଣେ ସମସ୍ତେ ମିଶିକରି ଲଗେଇଥିଲେ। ସେପଟେ ହଳଦୀ ପାଇଁ ଜୋରସୋରରେ ପୁରା ପ୍ରିପାରେସନ୍ ଚାଲିଛି ତାଙ୍କ ସାଙ୍ଗମାନଙ୍କର। ଦେଖିପାରୁଥିବେ ତାଙ୍କର ବିଫୋର ଆଉ ଆଫ୍ଟରର ଲୁକ୍। ମାନେ କେଉଁଠି ଏମିତି ଗୋଟେ ଜାଗା ନାହିଁ କି ସେଇଠି ହଳଦୀ ଲାଗିନି ବୋଲି କଥା ଅଛି। ଭିଡ଼ିଓ ପୋଷ୍ଟ କରିବା ପାଇଁ ଟିକେ ଲେଟ୍ ହେଇଯାଉଛି। ଏମିତିକି ମଝିରେ ମଝିରେ 2 ଦିନ 3 ଦିନ ମୁଁ ଭିଡ଼ିଓ ପକେଇ ପାରୁନି। ଦେହଟା ବି ବିଲକୁଲ ଭଲ ରହୁନି। ବହୁତ ଜଲ୍ଦି ଚେଷ୍ଟା କରିବି ସବୁକିଛି ଭିଡ଼ିଓ ପକେଇବା ପାଇଁ। ଆହୁରି ହଳଦୀ ପାଇଁ ଯାହା କିଛି ବି ପ୍ରିପାରେସନ୍ ହେଇଥିଲା, କିଛି ବି ହେଇପାରିଲାନି, କାହିଁକିନା ବରଧରା ମାନେ ପହଞ୍ଚିଗଲେ। ତ ଯାହା ଯେତିକି ହେଇଥିଲା ସେଇଥିରେ ହିଁ ଷ୍ଟପ୍ ହେଲା। ତ ଏଇଠି ବରଧରା ମାନେ ସମସ୍ତେ ଖାଉଛନ୍ତି, ଦାଦା ପଳେଇଛନ୍ତି ଗାଧେଇବା ପାଇଁ। ତ ଚାଲନ୍ତୁ ଦେଖିବା।
ମା, ଖାଲି ଟିକେ ସାଇଡ୍ ତ, ଟିକେ ସାଇଡ୍। ଆଜ୍ଞା, ଜଳ ଏମିତି ଏବେ ନୁହେଁ ସେଟା, ଏବେ ବରଧରା ପାଖକୁ, ସେଟା ପରେ କେଜାଣି।
ତ ଦାଦାଙ୍କର ଏଇଠି ଏବେ ଅବଡ଼ା ବୁଡ଼ ମାରା ସରିଲା। ଏବେ ତ ଆଉ ଗଡ଼ିଆରେ କେହି ତ ଗାଧୁନାହାନ୍ତି, ତ ସେଇଠି ବାଥରୁମରେ ଗାଧେଇ ପଡ଼ିଲେ। ତାଙ୍କୁ ସେ ହଳଦୀ ଛଡ଼ାଇବା ପାଇଁ ଅଧଘଣ୍ଟେ ଘଣ୍ଟାଟେ ପୁରା ଟାଇମ୍ ଲାଗିଗଲା। ତାପରେ ଏଇଠି ତାଙ୍କର ଯାହା ଯାହା ବିଧି ଅଛି, ସବୁ ଏଇଠି ତାଙ୍କର ମାଇଁମାନେ କରୁଥିଲେ।
ନାହିଁ।
ମୁଁ ଶିଖିନି।
ଲାଇଫରେ ଫାର୍ଷ୍ଟ ଟାଇମ୍
ହଉ।
ନା ଭାଇ, କଣ ହେଇକି ଥିଲା? ଦେଖି କିଏ ଟିକେ, ମୁଁ ଟିକେ ଦେଖେ କିଏ ଆଉଥରେ। କର କର କର। କିଏ କର, ହଁ ତ କର। ଆଉ ନା ଥାଉ।
ଗାଧେଇକି ଆସିଲା ପରେ ତ ଆପଣମାନେ ଦେଖିଲେ, ତାଙ୍କୁ ଏଠି ଷ୍ଟେଜ୍ ଉପରେ ସମସ୍ତେ ଗୋଟେ ଗୋଟେ କରି ଖୁଏଇଲେ। ଖୁଏଇ ସାରିଲା ପରେ ବରଧରା ଯେଉଁ ଆସିଥିଲେ ଝିଅ ଘର ପଟରୁ, ତ ତାଙ୍କର ଯାହା ଯାହା ବି ସବୁ ବିଧି ଥିଲା, ତାଙ୍କର ଏଇଠି କମ୍ପ୍ଲିଟ୍ କଲେ।
ହୁଳହୁଳି ପକାଅ।
ତମେ ନିଅ ବଡ଼। ହଁ, ଲେଇଛନ୍ ଲେଇଛନ୍ ଦିଦି ଲେଇଛନ୍।
ହଁ, ସେଟା। ନା, ଏଇଟା କିସ ହେଇଗଲା? ନେ ନେ, କର, ଆଗେ କର।
ମାନେ ବଡ଼ ହେଇଯିବ।
କାକି ନିଅ।
ଏଇ ଟିକେ କାମ ପାଇଁ।
ହଁ, ଆଉ ଗୋଟେ କଥା, ଆଜି ହେଉଛି ଆମ ପରୀର ଜନ୍ମଦିନ। ତା ପାଇଁ ଏଠି ବର୍ଥଡେ କେକ୍ ବି ଆସିଯାଇଛି।
ଏତେ ମଶାଟା ହେଇନଥାନ୍ତା। ତାଙ୍କ ତିନି ଭାଇ ଭିତରେ ସିଏ ଟିକେ ଛାଡ଼ ଛାଡ଼ ଟିକେ।
ଶୁଣିପାରୁଛ ସେ କହୁଛୁ। ଆସ, ତୁମେ ଭିତରକୁ ଆସ, ତୁମେ ଭିତରକୁ
ମୋ କଥା ଶୁଣ ବେଳା।
ଆମ ପରୀର ନୂଆ ଡ୍ରେସ୍ ଆସିଥିଲା। ସେ ଡ୍ରେସ୍ ପିନ୍ଧି ସାରିଲା ପରେ ଆଉ କ'ଣ, ସେ ମୋତେ ତ ଜାଣିଛି ମୁଁ ହଇରାଣ କରିଦେବ ପରା। ନା ନା, ମୋତେ ଜଲ୍ଦି ଜଲ୍ଦି ମେକଅପ୍ କର। ତ ତାକୁ ଏଇଠି ମୁଁ ମେକଅପ୍ କରିଦେଲି। ତାହେଲେ ତାର ସନ୍ଧ୍ୟାରେ ବର୍ଥଡେ କେକ୍ କାଟା ହେବ।
5 ମିନିଟ୍ ଲଗେଇଦବ ହେଲା। ଚୁଟିରେ ଲାଗିନି ପୁରା ଇଏ ରଖ।
ଚୁଟି ସେଥିପାଇଁ ଇଏ ମାରିକି ମାରା, ଇଏ ମାରିକି ଚୁଟି ଡିସକଲର ହେଇଯିବ, କଲର।
କିଛି ହବନି, ଖାଲି ଚୁଟିରେ ଲାଗିନି ଅଠର ହେଇଛି।
ଏଇ, ଏଠିକି ଏଇଟା ନିଏ।
ତା ଭିତରେ ମୁଁ ପଳେଇ ଆସିଥିଲି ଛାତ ଉପରକୁ ମୋର ମେକଅପ୍ ଜିନିଷ ସବୁ ନେଇକି। ତ ମୋ ଝିଅ ଆସିଥିଲେ, ମାନେ ବରର ଭଉଣୀ ମୋ ଝିଅ ଏଇଠି ପଳେଇ ଆସିଥିଲେ ଛାତ ଉପରକୁ। କହିଲେ, ତୁ ଆଗ ମୋ ମୁଣ୍ଡଟା କୁଣ୍ଡେଇ ଦେଇକି ମୋତେ ଟିକେ ବାହାର କରିଦେ, ନହେଲେ ବିଲକୁଲ ବି ଟାଇମ୍ ହେବନି। ଏଇଟା କିନ୍ତୁ ସତ କଥା। ବାହାଘର ଦିନ ଭାବିଥିବୁ ଏତେ ସଜ ହେବୁ, ସେତେ ସଜ ହେବୁ, ହେଲେ ବିଲକୁଲ ବି ଟାଇମ୍ ହୁଏନି। ସବୁ କିଛି ଜଲ୍ଦି ଜଲ୍ଦିରେ ହିଁ ହେଇଯାଏ। ତ ତାଙ୍କୁ ଏଇଠି ତାଙ୍କ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ତାଙ୍କୁ ମେକଅପ୍ କରିଦେଇଥିଲି। ହଁ, ନିହାତି ମୋତେ କମେଣ୍ଟ କରିକି ଜଣାଇବେ ତାଙ୍କର ମେକଅପ୍ଟା କେମିତି ଲାଗୁଛି।
ରୁହ।
ପାଣି ଛାଇକି ଆସିଲା ପରେ ସନ୍ଧ୍ୟାରେ ଏଇଠି ପରୀର ବର୍ଥଡେ ସେଲିବ୍ରେସନ୍ କରିଥିଲୁ ସମସ୍ତେ ମିଶିକି।
ଆଇସ୍କ୍ରିମ୍ ତ ବିଲକୁଲ ନୁହଁ। ମୁଁ କହୁଛି ସରିଲା ତ ଚାଉଳ ଦିଆଗା।
ମଶା ଖାଇଲା, ଚାଲ ଶୀଘ୍ର।
ମୁଁ ଯିବିନି।
ବର ହେଉଛନ୍ତି ଆମର ଜଣେ କାର୍ଟୁନ ମଣିଷ। କହୁଛନ୍ତି ମଶା ଖାଇଲା, ଜଲ୍ଦି ଜଲ୍ଦି ପଳେଇ ଚାଲ ଘରକୁ। ତାଙ୍କର ସବୁବେଳେ କମେଡ଼ି ହିଁ କମେଡ଼ି।
ହେ, ଖସରା ହେଇଛି ନା, ଟେକି ହଉନି। ସିଏ କ୍ୟାମେରା ବାଲା, ମୁଁ ୟୁଟ୍ୟୁବ। ଭିତରେ ନା ଟାଣ ଟାଣ ଦେଖ ଦେଖ ପଥର।
ତୁମର ଭାଇକି ବାହା କରିବ ନା କେକ୍ କାଟିବ, ଆଗେ ଡିସିସନ ନିଅ ତ।
ଗୁଲ କି ଗୁଲ ମାରା ହେଇଛି ତ। ଏ ଫୋନଟା ଉଠାଅ। ଏ ବାବୁଲି ଭାଇ।
ଶୁଣି, ଚାହା ଟିକେ, ଚାହା ଟିକେ, ଚାହା।
କି ଗାମୁଛା?
ଏଇ ମୁଣ୍ଡ ଯେତିକି ମାରିଛୁ ନା, ସେଇ ହିସାବରେ ମାରିବୁ, ହେଲା?
ଉଦା ଗାମୁଛା ବି ଏଇଟା।
ମୁଣ୍ଡ ଯେତିକି ମାରିଛୁ, ସେଇ ହିସାବରେ ମାରିବୁ।
ମୁଣ୍ଡରେ ଯେତିକି ମାରିଛି ନା?
ହଁ।
ବେଶୀ ହ୍ୱାଇଟ୍ ହେଇଯିବ।
ନା, ହ୍ୱାଇଟ୍ ହବନି ବେ। ହେଲା, ହ୍ୱାଇଟ୍ ହେଇଯିବ, ମୂର୍ଖ ଭଳିଆ କଥା କହୁଛୁ। ଏଇଟା ନା, ମୁଁ କହୁଛୁ।
ଫାଷ୍ଟ ଆଗ ମୁଁ କୋଇଲି ବରକୁ ରେଡ଼ି କରିଦେଇଥିଲି। ତାପରେ ଏଠି ଦାଦାଙ୍କୁ ମେକଅପ୍ କରାଉଥିଲି। ସେ ତ କିଛି ଲଗେଇବେନି ଲଗେଇବେନି, ପୁରା ମୁଣ୍ଡ ଖରାପ କରେଇ ସାରିଲେଣି। ବହୁତ କଷ୍ଟରେ ଆମେ ତାଙ୍କୁ କିଛିରୁ ମାନେ ସବୁଥିରୁ ଟିକେ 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 ହିଁ ଲଗେଇଥିଲୁ। ଏଇଟା ଥିଲା ପାର୍ଟ 1ର ଭିଡ଼ିଓ। ପାର୍ଟ 2ର ଭିଡ଼ିଓରେ ଆପଣମାନେ ବାହାଘରର ଫୁଲ୍ ଭିଡ଼ିଓ ଦେଖିପାରିବେ ଆଉ ଆମେମାନେ ବାରାତିରେ କେତେ କ'ଣ ଡ୍ୟାନ୍ସ କଲୁ, କେମିତି କ'ଣ କଲୁ, ସବୁ କିଛି ପାଇଯିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।